ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗୋଡ଼ଭଗାଠାରେ ନୂତନ ଭାବେ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ରବିବାର ଶୁଭସ୍ତମ୍ଭ ସ୍ଥାପିତ ହୋଇଯାଇଛି। ଏକ ବିଶେଷ କାର୍ଯ୍ୟକ୍ରମରେ ପଣ୍ଡିତ ପଦ୍ମପାଣି ମହାପାତ୍ର ଶୁଭସ୍ତମ୍ଭକୁ ପୂଜା ଅର୍ଚ୍ଚନା କଲା ପରେ ତାକୁ ମହୁଖଣ୍ଡ, କର୍ଣ୍ଣପାଳି, କଳାମାଟି, ବାବୁବନ୍ଧ, ଘୁଡୁକା ଟିକରା, ମାଉଳିଭାଗ, କୁଜାପାଲି, ଗଡ଼ତିଆପାଲି, ଗୋଡ଼ଭଗା, କେନ୍ଦୁପାଲି, ଲହଣ୍ଡା, ନିଲେଇପାଲି ଆଦି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏବଂ ଜଗନ୍ନାଥ ଭକ୍ତଗଣ ଏକ ଶୋଭାଯାତ୍ରାରେ ଗୋଡ଼ଭଗା ଚାରିପାଖରେ ପରିକ୍ରମା କରିଥିଲେ। ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସ୍ଥାନକୁ ଆଣି ସ୍ଥାପନ କରିଥିଲେ। ଏଥିରେ ଡାକ୍ତର ଅନିଲ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ଡାକ୍ତର ଭଦ୍ରେସୋମା ଗୁରୁ କର୍ତ୍ତା କର୍ତ୍ତି ଦାୟିତ୍ୱ ନିର୍ବାହ କରିଥିଲେ। ଶୋଭାଯାତ୍ରାରେ ବବୁ ବନ୍ଧର କୀର୍ତ୍ତନ ମଣ୍ଡଳୀ ଭଜନ କୀର୍ତ୍ତନ ପରିବେଷଣ କରିଥିବା ବେଳେ ସ୍ଥାନୀୟ ଗୋଡ଼ଭଗା ଅଞ୍ଚଳର ଘଣ୍ଟ, ଶଙ୍ଖ ବାଦ୍ୟ ପରିବେଷଣ କରିଥିଲେ। ଶେଷରେ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ହୋଇଥିଲା। ଆସନ୍ତା ଏପ୍ରିଲ ମାସ 24ରୁ 30 ତାରିଖ ଯାଏ 7 ଦିନ ଏହି ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।